ଅନୁଷ୍ଠିତ ହେଲା ସ୍ୱାମୀ ନିଗମାନନ୍ଦ ସରସ୍ୱତୀଙ୍କ ପ୍ରବର୍ତ୍ତିତ ଟାଉନ ସାରସ୍ୱତ ସଂଘ ପକ୍ଷରୁ 39ତମ ବାର୍ଷିକ ଉତ୍ସବ। ଦେଶର ଅନ୍ୟତମ ସମାଜ ସଂସ୍କାରକ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବଙ୍କ ପ୍ରବର୍ତ୍ତିତ ଆସାମର କୋକିଳାମୁଖସ୍ଥିତ ଆସାମ ବଙ୍ଗୀୟ ସାରସ୍ୱତ ମଠର ସପ୍ତବିଧାନ ଅନୁସାରେ ବାଲେଶ୍ୱର ଟାଉନ ସାରସ୍ୱତ ସଂଘର 39ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ାର ଶ୍ରୀବନ୍ତପୁର ସ୍ଥିତ ନିଗମାନନ୍ଦ ଆସନ ମନ୍ଦିର ପରିସରରେ 2 ଦିନ ବ୍ୟାପୀ ଚାଲିଥିବା ଭକ୍ତ ସମ୍ମିଳନୀରେ ଆସାମର କୋକିଳାମୁଖସ୍ଥିତ ଆସାମ ବଙ୍ଗୀୟ ସାରସ୍ୱତ ମଠରୁ ଶ୍ରୀମଦ୍ ନାରାୟଣାନନ୍ଦ ସରସ୍ୱତୀ ମହାରାଜ ଯୋଗଦେଇ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ସଂସ୍କାରଯୁକ୍ତ ପରିବାର ଓ ସମାଜ ଗଠନ ପାଇଁ ସ୍ୱାମୀ ନିଗମାନନ୍ଦ ସରସ୍ୱତୀଙ୍କ ପ୍ରଦର୍ଶିତ ମାର୍ଗ ଅନୁସରଣ ନିମନ୍ତେ ମହନ୍ତ ମହାରାଜ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ମହନ୍ତ ମହାରାଜ 30 ଜଣ ଭକ୍ତଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ଏଥିରେ ରେମୁଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଓ କୁରୁଳା ସରପଞ୍ଚ ତାପସ ପାଣିଗ୍ରାହୀ ଯୋଗଦେଇ ଉତ୍ତମ ସମାଜ ଗଠନରେ ସାରସ୍ୱତ ସଂଘର ଭୂମିକା ବେଶ୍ ପ୍ରଶଂସନୀୟ ଓ ପ୍ରେରଣାଦାୟୀ ବୋଲି ମତ ପ୍ରକାଶ କରିଥିଲେ। ଟାଉନ ସାରସ୍ୱତ ସଂଘର ସମ୍ପାଦକ ଦୟାନିଧି ବେହେରା ଏଥିରେ ପ୍ରାରମ୍ଭିକ ଉଦ୍ବୋଧନ ସହିତ ଆଦର୍ଶ ଗୃହସ୍ଥ ଜୀବନଯାପନ ପାଇଁ ସଂଘ ପ୍ରତିଷ୍ଠା ଓ ଭାବ ବିନିମୟ ସମ୍ପର୍କରେ ଆଲୋଚନା କରିଥିଲେ।
ସୂର୍ଯ୍ୟଙ୍କର ତପ୍ତ କିରଣ ପୃଥିବୀର ଜୀବଜଗତକୁ ହାହାକାର କରୁଥିଲା ବେଳେ ବାଲିକଣା ମଧ୍ୟ ଉତ୍ତପ୍ତ ହୋଇ ଉଠୁଥିଲା। ଇତ୍ତ ଅବସରରେ ମଧ୍ୟେ ମଧ୍ୟେ ବର୍ଷା ରାଣୀର ଆଗମନ ଧରାବକ୍ଷକୁ ସିକ୍ତ କରି ବହୁ ପ୍ରତୀକ୍ଷାର ଅବସାନ ଘଟାଇ ଆଜିର ଉତ୍ସବ ଆଣିଦେଇଛି ସମସ୍ତଙ୍କ ଦେହ ମନ ପ୍ରାଣରେ ଅସୀମ ଆନନ୍ଦ ଓ ପୁଲକ। ଗଙ୍ଗା ବିଚାରୁଥିଲା ମନେ, ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତ ଗଣ, କରିବେ ମୋର ପାପ ଦହନ। ସଭିଏଁ ଥିଲେ କର୍ଣ୍ଣ ଡେରି, ଆସିବେ କେବେ ବଂଶୀଧାରୀ, ଏମରୁ ମରୁଚିକା ବାଲି ପାଇବ ସତେ ମନ୍ଦାକିନୀ। ଅଦ୍ୟ ଶ୍ରାବଣ ମାସର ମଧ୍ୟଭାଗରେ ଏହି ଶ୍ରୀବନ୍ତପୁର କୁରୁଡ଼ା ସ୍ଥିତ ଆସନ ମନ୍ଦିରକୁ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଶୁଭ ଆଗମନ ସହ ସାଧୁ ସନ୍ନ୍ୟାସୀ ତଥା ଭକ୍ତ ଶିଷ୍ୟଙ୍କର ସମାବେଶ ଏ ପରିବେଶକୁ ନଈର ଗଭୀର ନାଉରିକି ଜଣା, ବାଟୋଇକୁ ଜଣା ନାହିଁ, ତୁମ ମାୟା ଖାଲି ତୁମେ ସିନା ଜାଣ ପ୍ରଭୁ, ଜଗତକୁ ଜଣା ନାହିଁ।
ସଂଘର ବିଭାଗୀୟ ସଦସ୍ୟ ଉତ୍ତମ ଦାସ, ପୂର୍ବତନ ଉପସଭାପତି ଗୋପାଳ ଚନ୍ଦ୍ର ରାଉତ, ଜିଲ୍ଲା ସଦସ୍ୟ ଉପେନ୍ଦ୍ର ପଣ୍ଡା, ପଶ୍ଚିମବଙ୍ଗର ଦୁର୍ଗା ପ୍ରସାଦ ଭାଇ ପ୍ରମୁଖ ଏଥିରେ ଉପସ୍ଥିତ ରହି ଠାକୁର ନିଗମାନନ୍ଦଙ୍କ ସନାତନ ଧର୍ମର ମାର୍ଗ ଓ ଭାବଧାରା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଘର ସଭାପତି ମୃତ୍ୟୁଞ୍ଜୟ ସାହୁ ଏଥିରେ ପୌରୋହିତ୍ୟ କରିବା ସହିତ ସାମ୍ପ୍ରତିକ ପରିସ୍ଥିତିରେ ଠାକୁରଙ୍କ ଉପଦେଶକୁ ମାନବ ଜୀବନରେ ପ୍ରତିଫଳିତ ପାଇଁ ଆସାମ ବଙ୍ଗୀୟ ସାରସ୍ୱତ ମଠର ଆଭିମୁଖ୍ୟ ଓ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ।
ଆଜି ଯେଉଁ ଏଇ ବାଲେଶ୍ୱର ଜିଲ୍ଲାର କୁରୁଡ଼ାରେ ଯେଉଁ ଅନୁଷ୍ଠାନଟି ହେଉଛି, ଇଏ ଅନୁଷ୍ଠାନ ଦୀର୍ଘକାଳ ଚାଲି ଆସିଛି, ତା 39ତମ ଜିଲ୍ଲା ସମ୍ମିଳନୀ। ଏଥିରେ ଓଡ଼ିଶାର ଏବଂ ବଙ୍ଗଳା କୋଲକାତାର ବହୁ ବୁଦ୍ଧିଜୀବୀ, ବହୁ ସାଂଗଠନିକ କର୍ମକର୍ତ୍ତା ଏଥିରେ ଯୋଗ ଦେଇଛନ୍ତି। ଏବଂ ଆର ବିଶେଷତ୍ୱ ହେଉଛି ଏକମାତ୍ର ସତ୍ୟକୁ ଆଶ୍ରୟ କରି ମଠାଶ୍ରମ ଯେଉଁକୁ ସୁଶୃଙ୍ଖଳିତ କରିବା ପାଇଁ ଏ ଉତ୍ସବ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଯେ ମଠାଶ୍ରମର ଭାବଧାରା ଯେମିତି ଠିକ୍ ରହିପାରେ ଏବଂ ଏଥିରେ କାହାର ବ୍ୟକ୍ତିବାଦ ପ୍ରତିଷ୍ଠା ନ ହେଉ, ଠାକୁରଙ୍କର ଆଦର୍ଶରେ ମଠାଶ୍ରମ ସୁରକ୍ଷା ହେଉ। ତେଣୁ ଇଏ ତାର ଏକ ଝଲକ। ଅର୍ଥାତ୍ ଏଠି ଯେଉଁ ବାର୍ଷିକ ଉତ୍ସବଟା ହେଉଛି, ଏଥିରେ ବହୁ ଲୋକର ଉପସ୍ଥିତି ହେବାର କାରଣ ହେଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଆମର ଉପସ୍ଥିତି କର୍ତ୍ତବ୍ୟ କ'ଣ, ଆକୁ ପୁନର୍ନିର୍ଦ୍ଧାରଣ କରିବା ପାଇଁ ବହୁ ଅଞ୍ଚଳରୁ ବହୁ ଲୋକ ଆସୁଛନ୍ତି। ତେଣୁ ଯାହା ହଉ, ଏ ବାର୍ଷିକ ଉତ୍ସବଟା ଭାବମୁଖରିତ ହୋଇଛି। ବିଶେଷ କରି କଟକ, କେନ୍ଦ୍ରାପଡ଼ା, ଯାଜପୁର, ଏବଂ କଲିକତାର ବିଭିନ୍ନ 24 ପ୍ରଗଣାର 3ଟା 4ଟା ଜିଲ୍ଲା, ପୂର୍ବସ୍ଥଳୀ ଆଶ୍ରମ ଏବଂ ବହୁ ଆଶ୍ରମ ଦକ୍ଷ ଏଠି ବର୍ତ୍ତମାନ ଠାକୁରଙ୍କ ଭାବଧାରାରେ ଅନୁଷ୍ଠିତ ହେବା ପାଇଁ ଦୀକ୍ଷାଦାନ ବି ଚାଲୁ ରହିଛି ଏବଂ ନାରାୟଣାନନ୍ଦ ସରସ୍ୱତୀ ଇଏ ଦୀକ୍ଷାଦାନରେ ସମସ୍ତଙ୍କୁ ଠାକୁରଙ୍କ ଶ୍ରୀଚରଣାଶ୍ରିତ ହେବାକୁ ଦୀକ୍ଷା ପ୍ରଦାନ କରୁଛନ୍ତି। ତେଣୁ ଏଥିରେ ବହୁ ଉତ୍ସାହର ସହିତ ପ୍ରତିବର୍ଷ ଭଳି ଏ ବର୍ଷ କିଛି ନୂତନତା ଦେଖାଦେଇଛି। ବହୁ ଅଞ୍ଚଳର ଲୋକ ଏଠି ଉପସ୍ଥିତ ଅଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଆଶିଷ ବାନାର୍ଜୀ, ରବିରଞ୍ଜନ ଜେନା, ଚନ୍ଦ୍ରଶେଖର ସ୍ୱାଇଁ, ଶଙ୍କରେଶ ବର୍ଦ୍ଧନ, ଦିଗାମ୍ବର ପାତ୍ର, ଜୟକୃଷ୍ଣ ଜେନା, ଶାନ୍ତନୁ ଦାସ, ସୁମିତ କୁମାର ଦାସ, ରାନୁ ଆସ, ବାସନ୍ତୀ ଘଡ଼ାଇ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିବା ବେଳେ ଗୋପାଳ ରାଉତ, ପରେଶ କୁମାର ଦାସ, ମୃତ୍ୟୁଞ୍ଜୟ ରାଉତ, କୃପାସିନ୍ଧୁ ଜେନା, ବିଭୁପଦ ଦାସଙ୍କ ସମେତ କାଠସଙ୍ଗଡ଼ା, ବ୍ରାହ୍ମଣଦା, ରାଇଗାଁ, ବଳରାମଗୁଡ଼ି ଓ ବାଲେଶ୍ୱର ପ୍ରଭୃତି ପୌର୍ଣ୍ଣମାସିକ ସଂଘର ସୁଲୋଚନା ଦାସ, ରଞ୍ଜନ ଭଦ୍ର, ନିତ୍ୟାନନ୍ଦ ବର୍ଜ, ଶୁକଦେବ ମାଝୀ ପ୍ରମୁଖ ଏଥିରେ ସକ୍ରିୟ ସହଯୋଗ କରିଥିଲେ। ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ପ୍ରତୀକ୍ଷା ଆବାହନୀ ଗାନ ପରେ ଠାକୁର ମହାରାଜଙ୍କ ଷୋଡ଼ଶୋପଚାର ପୂଜାନୀତି, ଭୋଗ ନିବେଦନ, ହୋମଯଜ୍ଞ, ଭଗବତ ଗୀତା, ଚଣ୍ଡୀ ଓ ଶ୍ରୀ ଗୁରୁଗୀତା ପ୍ରଭୃତି ପାଠ କରାଯାଇଥିଲା।